ଭାଇ, ଆପଣ ଏବେ ଟିକେ ରେଷ୍ଟ ନିଅନ୍ତୁ, ମୁଁ ଯାଉଛି ଆପଣଙ୍କ ପାଇଁ ସୁପ୍ ବନେଇକି ନେଇ ଆସିବି।
ନାଇଁ ନାଇଁ, ତମେ କିଛି କରନି। ଆଜି ମୁଁ ମୋ ଝିଅ ଦୃଷ୍ଟିର ହାତରନ୍ଧା ଖାଇବି।
ଆପଣ ମୋ ହାତ ରନ୍ଧା ଖାଇବେ? ହେଲେ ମତେ ତ ସେ ସୁପ୍ ବନେଇ ହିଁ ଆସେନି।
ହ୍ୟାଲୋ ମା, ତତେ ସୁପ୍ ବନେଇବା କଥା କିଏ କହୁଛି? ତୁ ଗୋଟେ କାମ କର, ତତେ ଯାହା ବି ଆସୁଛି ତୁ ବନେଇଦେ, ମୁଁ ତାକୁ ଖୁସିରେ ଖୁସିରେ ଖାଇଦେବି।
ଆରେ ବାह, କେତେ ସୁନ୍ଦର ସିନ୍ ଦେଖିବାକୁ ମିଳୁଛି। ଏମିତି ଲାଗୁଛି ମୁଁ ଯେମିତି କୋଉ ଗୋଟେ ଫିଲ୍ମ ଦେଖୁଛି। ଆଉ ସେ ଫିଲ୍ମରେ ବାପ ଝିଅ ପରସ୍ପରକୁ ନିଜର ଭଲ ପାଇବା ଦର୍ଶାଉଛନ୍ତି। ଜେଜେମା, ଆପଣ କିଛି କହୁନାହାନ୍ତି କାହିଁକି? ମୁଁ କଣ କିଛି ଭୁଲଭାଲ କଥା କହିଲି କି?
ହଉ ବାପା, ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଇଁ ଖାଇବା ନେଇ ଆସୁଛି।
ରହ ଦୃଷ୍ଟି।
କଣ ହେଇଛି ବାପା, ଆପଣ କିଛି କହୁଛନ୍ତି କି?
ହଁ ଦୃଷ୍ଟି, ମୋର ତୋ ସହିତ କିଛି କଥା ହେବାର ଅଛି।
ଠିକ ଅଛି, ମୁଁ ଆଗ ଖାଇବା ନେଇ ଆସୁଛି, ତାପରେ ଏଇଠି ବସି ଆପଣଙ୍କର ସବୁ କଥା ଶୁଣିବି।
ଆରେ ନାଇଁ ମା ନାଇଁ, ମୁଁ ଡେରି କରିବାକୁ ଚାହେଁନି। ସବୁ କଥା ତତେ ଏଇ ସାଙ୍ଗେ ସାଙ୍ଗେ କହିଦେବା ପାଇଁ ଚାହେଁ। କିଏ ଜାଣେ ବା, ହୁଏତ ତୋ ସହିତ କଥା ହେବା ପାଇଁ ମୋ ପାଖରେ ସମୟ ନ ମିଳିପାରେ।
ଦେଖନ୍ତୁ ବାପା, ମୁଁ ଏବେଠୁ କହିଦଉଛି, ଆପଣ ଯଦି ପୁଣି କେବେ ଏମିତି କଥା କହିଲେ ନା, ତାହେଲେ ମୋ ମଲା ମୁହଁ ଦେଖିବେ।
ଆରେ ନାଇଁ ରେ ମା ନାଇଁ, ତୁ ଯାହା କହ ପଛେ, ମତେ ଲାଗୁଛି ଆଉ କିଛି ଦିନ ପରେ।
କଣ ଭୁଲି ଯାଉଛୁ ମୁଁ ଏବେ ବି ବଞ୍ଚିଛି? ଆଉ ନିଜ ବୁଢୀ ବୋଉ ଆଗରେ ଏମିତି କଥା କହିବା ପାଇଁ ତତେ ଟିକେ ଖରାପ ଲାଗୁନି?
ଆ ମା, ମୋ ପାଖରେ ଟିକେ ବସ୍। ଛୋଟ ଥିଲାବେଳେ ତୋ ବାପା ତୋତେ ଛାଡ଼ି ଚାଲି ଯାଇଥିଲେ, ଆଉ ସେଥିପାଇଁ ତୁ ମତେ ତୋ ବାପା ବୋଲି ମାନି ନେଇଥିଲୁ। ତାହେଲେ ଏବେ ବି କଣ ତୁ ତୋ ବାପାକୁ ତା ଭୁଲ ପାଇଁ କ୍ଷମା କରିବୁନି ମା?
ମତେ କ୍ଷମା କରିଦିଅନ୍ତୁ ବାପା, ମୁଁ ସେଦିନ ଅଭିମାନରେ ଆପଣଙ୍କୁ ସେସବୁ କଥା କହିଦେଇଥିଲି। ହେଲେ କୋଉ ଝିଅ କଣ ନିଜ ବାପାଙ୍କ ଉପରେ ବେଶୀ ଦିନ ଯାଏ ଅଭିମାନ କରିପାରିବ? ନାଇଁ ବାପା, ମୋ ମନରେ ବି ଏବେ ଆପଣଙ୍କ ପ୍ରତି ଟିକେ ହେଲେ ଅଭିମାନ ନାହିଁ।
ଯା ହଉ, ତୋ କଥା ଶୁଣି ମୋତେ ଟିକେ ଶାନ୍ତି ଲାଗିଲା। ହେଲେ ମା, ତୁ ମୋତେ କଥା ଦେ, ଆଜିଠୁ ତୁ ଏ ଘରର ବଡ଼ ବୋହୂ ହେଇ ସବୁ ଦାୟିତ୍ୱ ସମ୍ଭାଳିବୁ। କିଏ ଜାଣେ, କାଲି ହୁଏତ ମୁଁ ନ ରହିପାରେ। ଆଉ ସେଥିପାଇଁ ତ ବାପା ହିସାବରେ ମୁଁ ତୋତେ ଶେଷ ଅନୁରୋଧ କରୁଛି ମା।
ମୁଁ କଥା ଦଉଛି ବାପା, ମୁଁ ଆପଣଙ୍କର ସବୁ କଥା ମାନିବି।
ଦୃଷ୍ଟି, ମୁଁ ତୋତେ ଆଉ ଏ ଘରର ଚାକରାଣୀ ହିସାବରେ ନୁହେଁ, ଏ ଘରର ବଡ଼ ବୋହୂ ହିସାବରେ ଦେଖିବା ପାଇଁ ଚାହେଁ। ଯାଅ ପ୍ରତିମା, ତମେ ଦୃଷ୍ଟିକୁ ଏ ଘରର ବଡ଼ ବୋହୂ ଭାବରେ ସଜେଇ ଦିଅ। ତାପରେ ମୁଁ ତା ହାତରନ୍ଧା ଖାଇବି।
ଡ୍ୟାଡି, ୟା ମାନେ ଏବେଠୁ ସାଙ୍ଗ ଏ ଘରେ ମୁଁ ବଡ ଯା ହେଇକି ରହିବି? ଯାହା ହଉ ଭଲ ହେଲା, ମୁଁ ବି ଏବେ ସମସ୍ତଙ୍କୁ ଗର୍ବର ସହ କହିପାରିବି ଯେ ଇଏ ହଉଛନ୍ତି ମୋ ବଡ ଯା। ହଁ।
ଦୃଷ୍ଟି, ଚାଲ। ଏମିତିରେ ବି ତୁ ଏ ଘରକୁ ଆସିବା ଦିନଠୁ ବହୁତ କଷ୍ଟ ସହିଛୁ, ହେଲେ ଏବେ ଆଉ ନୁହଁ। ଦିବ୍ୟ ତତେ କେବେ ନିଜ ସ୍ତ୍ରୀ ଭାବରେ ଗ୍ରହଣ କରିବ ସେ କଥା ମତେ ଜଣା ନାହିଁ, ହେଲେ ଆଜିଠୁ ତୁ ଆମ ଘରର ବଡ଼ ବୋହୂ ହେଇ ରହିବୁ।
ଆପଣଙ୍କ ସାମ୍ନାକୁ ଆସିଛି, ହେଲେ ମୋ ମନରେ କେବଳ ଗୋଟେ ପ୍ରଶ୍ନ ଅଛି, ଆପଣ ମତେ ଆଶୀର୍ବାଦ ଦେବେ ନା ନାହିଁ?
କଣ ମୁଁ ତତେ ଆଶୀର୍ବାଦ ଦେବି? ମୁଁ ଦୃଷ୍ଟି, ତୁ ନିଜକୁ କଣ ବୋଲି ଭାବୁଛୁ? ଶୁଣ, ତୁ ଯେତେ ଚେଷ୍ଟା କଲେ ବି ଏ ସଂଯୁକ୍ତା ମହାପାତ୍ରର ମୁଣ୍ଡକୁ କେବେ ବି ତଳକୁ କରିପାରିବୁନି। ହେଲେ ଗୋଟେ କଥା ମନେ ରଖ, ମୁଁ ଆଜି ବି ଯଦି ଚାହିଁବି ସେ ଦିନ ଭଳିଆ ତତେ ଘରୁ ବାହାର କରିଦେଇ ପାରିବି।
ମମି, ଆପଣ ସିନା ମତେ ସବୁବେଳେ ବୋକି ବୋଲି କୁହନ୍ତି, ହେଲେ ଆଜି ମୋ ସାଙ୍ଗ ଆପଣଙ୍କୁ ବୋକି ବନେଇକି ଆଶୀର୍ବାଦ ନେଇଗଲେ। ସତରେ ସାଙ୍ଗ, ମୁଁ ନା ତମ ବୁଦ୍ଧିକୁ ମାନିଗଲି, ନହେଲେ ତମେ ଏତେ ସହଜରେ ମମିଙ୍କ ଠାରୁ ଆଶୀର୍ବାଦ ନେଇପାରିନଥାନ୍ତ। ହଁ।
ମା, ମୁଁ ଜାଣିଛି ମୁଁ ଜାସ୍ମିନଙ୍କ ପରି ଅଧିକ ପାଠ ପଢ଼ିନି ବା ତାଙ୍କ ପରି ମୋ ପାଖରେ ଆଧୁନିକ ଦୁନିଆ ବିଷୟରେ ଅଧିକ ଜ୍ଞାନ ବି ନାହିଁ। ତା ବୋଲି କ'ଣ ମୋ ପରି ଝିଅ ଆପଣଙ୍କ ଘରର ବୋହୂ ହେଇପାରିବନି? ଆପଣ ଏବେ ବି ହୁଏତ ମୋତେ ଏ ଘରର ବୋହୂ ବୋଲି ମାନି ନ ପାରନ୍ତି, କିନ୍ତୁ ମୁଁ ଆପଣଙ୍କଠୁ ଆଶୀର୍ବାଦ ନେଇ ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛି।
ନାଇଁ ନାଇଁ, ବହୁତ ହେଇଗଲା। ମୁଁ ଆଉ ଏତେ ଅପମାନ ସହିପାରିବିନି। ଏବେ ମୋର ଏଠୁ ଚାଲିଯିବାଟା ହିଁ ଠିକ। ଆଣ୍ଟି, ଆପଣ ବି ମତେ ମିଛ ଆଶା ଦେଖେଇବା ବନ୍ଦ କରନ୍ତୁ, କାହିଁକି ନା ଦୃଷ୍ଟି ଥିବା ଯାଏ ମୁଁ ଏ ଘରକୁ କେବେ ବି ବୋହୂ ହେଇ ଆସିପାରିବିନି। ଆଉ ଆପଣ କଣ ଭାବୁଛନ୍ତି, ଏ ଘରର ବୋହୂ ହବା ପାଇଁ ମୁଁ ଶେଷରେ ଗୋଟେ ଚାକରାଣୀ ସହ ଲଢେଇ କରିବି? ନାଇଁ ଆଣ୍ଟି, ଏଇଟା କେବେ ବି ସମ୍ଭବ ନୁହଁ।
କିନ୍ତୁ ଜାସ୍ମିନ,
ପ୍ଲିଜ ଆଣ୍ଟି, ଆପଣ ମତେ ଆଉ ବୁଝେଇବାକୁ ଚେଷ୍ଟା କରନ୍ତୁନି।
ଆରେ ନାଇଁ ଜାସ୍ମିନ, ତମେ ଭୁଲ ଭାବୁଛ। ମୁଁ ଲୁଚିକି ଯିବା କଥା କାହିଁକି କହିବି? ହେଲେ ତମେ ଯୋଉପରି ଭାବେ ନିଜ ଜିନିଷ ସବୁ ବାନ୍ଧି ଏ ଘରୁ ଯିବା ପାଇଁ ଚାହୁଁଛ, ସେଇଥିରୁ ତ ଏୟା ହିଁ ଲାଗୁଛି ଯେ ତମେ ସତରେ ଏଇଠୁ ଲୁଚିକି ଯିବା ପାଇଁ ଚେଷ୍ଟା କରୁଛ।
ଦେଖ ଦୃଷ୍ଟି, ଏସବୁ ଟିକେ ଅଧିକା ହେଇଯାଉଛି। ତୁ ଜାସ୍ମିନକୁ ଅପମାନ କରିବା ବନ୍ଦ କର, ନହେଲେ।
ବଡ଼ ଅଜବ କଥା ନାନୀ, ଯାହାର ଏ ଘର ସହିତ କୌଣସି ସମ୍ପର୍କ ନାହିଁ, ତାକୁ ଯଦି ଏ ଘରେ ଅପମାନ ଦିଆଯାଉଛି ତାହେଲେ ତମକୁ ଏତେ ଖରାପ ଲାଗୁଛି। ଆଉ ଅସଲରେ ଯିଏ ଏ ଘରର ବୋହୂ ତାକୁ ଆଙ୍ଗୁଠି ଉଠେଇ କଥା କୁହାହଉଛି।
କଥା କଣ ପ୍ରତିମା? ଆଗରୁ ତ କାହିଁ ମୁଁ ତୋ ପାଖରୁ ଦୃଷ୍ଟି ପ୍ରତି ଏତେ ଭଲ ପାଇବା ଦେଖିନଥିଲି। ତା ଛଡ଼ା ତୁ ତ ଦିନ ରାତି ମଦ ପିଇ ନିଶାରେ ତୋ ରୁମର ଗୋଟେ କୋଣରେ ପଡ଼ି ରହିଥାଉ। ଆଜି ହଠାତ୍ କୋଉ ସାହସରେ ତୁ ତୋ ରୁମର ଚୌକାଠ ଡେଇଁ ବାହାରି ଆସିଲୁ? ଶୁଣ, ତୁ ବୋଧେ ଭୁଲି ଯାଉଛୁ, ମୁଁ ଚାହିଁଲେ ତତେ ପୁଣି ଥରେ ତୋ ରୁମର ସେଇ କଣକୁ ପଠେଇ ଦେଇପାରିବି।
କିନ୍ତୁ ଏବେ ଆପଣ ଏ କାମ ଏତେ ସହଜରେ କରିପାରିବେନି ମା।
କଣ ହେଲା ତୋର ଏତେ ସାହସ, ତୁ ମୋ କଥା ଉପରେ କଥା କହିଲୁ?
ନାଇଁ ମା, ମୋର ଏତେ ସାହସ ନାହିଁ ଯେ ମୁଁ ଆପଣଙ୍କ କଥା ଉପରେ କଥା କହିବି। ମୁଁ ତ ବାସ୍ ଏତିକି କହୁଛି ଯେ ଆପଣ ଯାହା କରିବାକୁ ଚାହୁଁଛନ୍ତି ତା ଆଉ କରିପାରିବେନି, କାହିଁକି ନା ଆଗରୁ ସିନା ଖୁଡ଼ିଙ୍କ ସହ ଠିଆ ହେବା ପାଇଁ କେହି ନଥିଲେ, ହେଲେ ମୁଁ ସବୁବେଳେ ତାଙ୍କ ସାଙ୍ଗରେ ରହିବି। ମୁଁ ମାନୁଛି ଆଗରୁ ଆପଣ ଖୁଡ଼ିଙ୍କୁ ଘରର ଗୋଟେ କଣରେ ବନ୍ଦୀ କରି ରଖୁଥିଲେ, ହେଲେ ଏବେଠୁ ସେସବୁ କରିବା ଏତେ ବି ସହଜ ହବନି।
ଏସବୁ କ'ଣ ହଉଛି ମୁଁ କିଛି ବି ବୁଝିପାରୁନି। ଦୃଷ୍ଟି, ତୁ ଏସବୁ କ'ଣ କହୁଛୁ? ତୁ କହୁଛୁ ଯେ ପ୍ରତିମା ଅପାଙ୍କ ସହିତ ଯାହା ବି ହଉଥିଲା ସେସବୁ ଅନ୍ୟାୟ ହଉଥିଲା। ତୁ ଯାହା କରୁଛୁ କ'ଣ ଠିକ କରୁଛୁ? ଏଇଟା କ'ଣ ଜାସ୍ମିନ ପ୍ରତି ଗୋଟେ ଅନ୍ୟାୟ ନୁହେଁ?
ହଁ ଜାସ୍ମିନ, ମାମୁଁ ଠିକ କହୁଛନ୍ତି, ମୁଁ ତମ ସହ ଅନ୍ୟାୟ କରୁଛି। ଠିକ ଅଛି, ମୁଁ ତମ ବେଗ୍ ମୋ ପାଖରେ ରଖୁଛି।
ମୋ ବ୍ୟାଗରେ ଏବେ ବି ସେ ବିଷ ବୋତଲ ଅଛି।
ଦୃଷ୍ଟି, ଦୃଷ୍ଟି, ତମର କଣ ହେଇଛି? ତମେ ଗରମ କଡ଼େଇକୁ ଖାଲି ହାତରେ ଧରିବାକୁ ଯାଉଛ? ମୁଁ ନ ଦେଖିଥିଲେ ତମ ହାତ ପୋଡ଼ି ଯାଇଥାନ୍ତା।
ନାଇଁ ନାଇଁ, କଥା କଣ କି,
ତମେ ଖାଇବା ବାପାଙ୍କ ପାଇଁ ନଉଛ ନା? ଆଚ୍ଛା, ମୁଁ ତମକୁ ଗୋଟେ କଥା ପଚାରି ପାରିବି? ଦୃଷ୍ଟି, ମୋ ଜାଣିବାରେ ବାପା ତ ଠିକ ସମୟରେ ଔଷଧ ଖାଉଛନ୍ତି, ହେଲେ ଏବେ ତମେ ହିଁ କୁହ, ବାପାଙ୍କର କିଛି ହବନି ତ? ସେ ପୁରା ଭଲ ହେଇଯିବେ ନା ନାଇଁ?
ହଁ ବାପା ପୁରା ଭଲ ହେଇଯିବେ, ଆଉ ମୁଁ ନୁହଁ, ବରଂ ଡାକ୍ତର ବାବୁ ନିଜେ କଥା କହିକି ଗଲେ।
ଠିକ ଅଛି, ତମେ କହିଦେଲ ମାନେ ମୋର ଆଉ କିଛି ଚିନ୍ତା କରିବା ଦରକାର ନାହିଁ। ମତେ ଲାଗୁଛି ବୋଧେ ମୋ କଥା ଶୁଣି ଦୃଷ୍ଟିଙ୍କ ମନ ଦୁଃଖ ହେଇଗଲା, ସେଥିପାଇଁ ସେ ବାପାଙ୍କ ବିଷୟରେ କିଛି ଠିକ ସେ କହିଲେନି।
ବାପା, ମୁଁ ଜାଣିନି ମୁଁ ଆଉ କେତେ ଦିନ ଏମିତି ଥାଳି ସଜେଇ ଆପଣଙ୍କୁ ଖାଇବାକୁ ଦେଇପାରିବି।
କିନ୍ତୁ ଏବେ ସବୁଦିନ ମୁଁ ଆପଣଙ୍କ ପାଇଁ ଯେମିତି ହେଲେ ଭଲ ଭଲ ଜିନିଷ ସବୁ ରାନ୍ଧିବି। ହେ ମା ଦକ୍ଷିଣକାଳୀ, ତୁ ତ ଜାଣିଛୁ ମୁଁ ଛୋଟବେଳେ ମୋ ନିଜ ବାପାଙ୍କୁ ହରେଇ ଦେଇଛି, କିନ୍ତୁ ଏଇଠି ଦିବ୍ୟା ବାବୁଙ୍କ ବାପା ମତେ ସବୁବେଳେ ନିଜ ଝିଅ ପରି ଭଲ ପାଆନ୍ତି, ଆଉ ମୁଁ ବି ତାଙ୍କୁ ନିଜ ବାପାଙ୍କ ପରି ସମ୍ମାନ କରେ। ହେଲେ ଏବେ କଣ ସିଏ ବି ମୋଠୁ ଦୂରେଇ ଯିବେ?
ବହୁତ ହେଇଗଲା, ଏସବୁ ତାପସଙ୍କ ପାଇଁ ହଉଛି, ନହେଲେ ଦୃଷ୍ଟିର ଏତେ ସାହସ ନାହିଁ ଯେ ସେ ନିଜକୁ ଏ ଘରର ବଡ଼ ବୋହୂ ବୋଲି କହି ମୋ ମୁହଁ ଉପରେ ଜବାବ ଦବ। ତା ଛଡ଼ା ସେ ଜାସ୍ମିନକୁ ବି ଯେମିତି ଅପମାନ ଦେଇଛି ନା, ମୁଁ ସେ କଥା କେବେ ବି ଭୁଲିବିନି, କେବେ ନୁହେଁ।
ଦେଖ ତାପସ, ଏବେ ବି ତୋ ଦେହ ଭଲ ନାହିଁ, ଆଉ ଡାକ୍ତର ବାବୁ ତତେ ବିଶ୍ରାମ ନେବା ପାଇଁ କହିଛନ୍ତି। ଏବେ ମୋ କଥା ମାନ, ତୁ ଆଉ ଏ ଅବସ୍ଥାରେ କଥାବାର୍ତ୍ତା କରନା। ବଡ଼ ବୋଉ, ଏବେ ତମେ ବି ଯାଅ, ତମ କାମ କର।
ମାଉସୀ, ଆପଣ କଥାଟାକୁ ଏମିତି ବୁଲେଇବା ପାଇଁ କ'ଣ ପାଇଁ କହୁଛନ୍ତି? ସିଧା ସିଧା କହିଦଉନାହାନ୍ତି। କୁହନ୍ତୁ ଯେ ଅପା ଏଠୁ ଚାଲିଗଲେ ବହୁତ ଭଲ ହବ।
ମୁଁ ଏକଥା କେତେବେଳେ କହିଲି? ମୁଁ ତ କେବଳ ଏତିକି କହିଲି ଯେ ତାପସର ଏଇନା ଆରାମ କରିବା ଦରକାର, ଆଉ ବଡ଼ ବୋହୂଙ୍କର ଯଦି କିଛି କାମ ଅଛି ସେ ଯାଇ ସେ କାମ ସାରିପାରିବେ। ଏମିତିରେ ଦୃଷ୍ଟି ଏଇନେ ତାପସ ପାଇଁ ଖାଇବାକୁ ନେଇକି ଆସିବ, ତମେ କଣ ଟିକେ ତାକୁ ଶାନ୍ତିରେ ଖାଇବାକୁ ଦବନି?
ବୋଉ, ଏଠି ମୋ ସ୍ୱାମୀଙ୍କର ଦେହ ଖରାପ ହେଇଛି, ଦରକାର ପଡ଼ିଲେ ମୁଁ ତାଙ୍କୁ ଖୁଆଇଦେବି।
ହେଲେ କେବଳ ଅଧିକ ପାଠ ପଢିଦେଲେ ମଣିଷ କେବେ ବି ମଣିଷ ହେଇଯାଏନି। ଏଇଥିପାଇଁ ମାନବିକତା ଦରକାର। ମା, ଆପଣ ତ ବହୁତ ସହଜରେ ବାପାଙ୍କ ମରିବା କଥା କହିଦେଲେ, ହେଲେ ମୁଁ ବୁଝିପାରୁନି ଗୋଟେ ସ୍ତ୍ରୀ ମୁହଁରୁ ନିଜ ସ୍ୱାମୀ ପାଇଁ ଏମିତି କଥା କେମିତି ବାହାରି ପାରିଲା?
ଚୁପ୍ କର, ଏକଦମ ଚୁପ୍। ତୋର ଏତେ ସାହସ ହେଇଗଲାଣି, ଶେଷରେ ତୁ ମୋ କଥା ଉପରେ ମତେ ପ୍ରଶ୍ନ କରୁଛୁ?
ନାଇଁ ମା, ମୁଁ କେବଳ ଆପଣଙ୍କ କଥା ଉପରେ ପ୍ରଶ୍ନ ଉଠଉନି, ବରଂ ଆପଣଙ୍କ ମନରେ ବାପାଙ୍କ ପ୍ରତି କେତେ ଚିନ୍ତା ଅଛି ତା ଉପରେ ବି ପ୍ରଶ୍ନ ଉଠଉଛି। ଆପଣ ତ ନିଜେ ଶୁଣିଲେ, ଡାକ୍ତର ବାବୁ କହିଲେ ଯେ ବାପାଙ୍କୁ ଏବେ ଆରାମ କରିବା ଦରକାର, ଆଉ ସିଏ ଯେମିତି କୋଉ କଥା ପାଇଁ ବ୍ୟସ୍ତ ନ ହୁଅନ୍ତି। ତଥାପି ଆପଣ ତାଙ୍କ ସାମ୍ନାରେ ଏମିତି ଅଶାନ୍ତି କାହିଁକି ସୃଷ୍ଟି କରୁଛନ୍ତି? ଦେଖନ୍ତୁ, ପ୍ରଥମ କଥା ହେଲା ଏମିତି ପରିସ୍ଥିତିରେ ଆପଣଙ୍କର ବାପାଙ୍କ ସାମ୍ନାରେ ସମ୍ପତ୍ତି କଥା ଉଠେଇବାଟା କେବେ ବି ଠିକ ନୁହଁ। ଆଉ ଆପଣ ଏ କଥା ନିଜ ମୁଣ୍ଡରୁ ବାହାର କରିଦିଅନ୍ତୁ ଯେ ମୁଁ କେବେ ବାପାଙ୍କୁ ବିଷ ଦେବି। ତା ଛଡା ମୁଁ ଯାହା ଶୁଣିଥିଲି, ମଣିଷ ନିଜ ହୃଦୟରୁ ଯେମିତି ହେଇଥାଏ ସିଏ ଅନ୍ୟମାନଙ୍କୁ ବି ଠିକ ସେମିତି ହିଁ ଭାବେ। ଏମିତିରେ ଆପଣ ଭାବୁଛନ୍ତି ଯେ ମୁଁ ସମ୍ପତ୍ତି ଲୋଭରେ ବାପାଙ୍କୁ ବିଷ ଦେଇ ମାରିବା ପାଇଁ ଚେଷ୍ଟା କରିବି, ହେଲେ କିଏ ଜାଣେ ସମ୍ପତ୍ତି ଲୋଭରେ ଆପଣ ନିଜେ ବାପାଙ୍କୁ ବିଷ ଦେଇ ମାରିବା ପାଇଁ ଚେଷ୍ଟା କରୁଥାଇ ପାରନ୍ତି। ସେମିତି ଦେଖିବାକୁ ଗଲେ ଯୋଉଦିନ ମୁଁ ପ୍ରଥମ ଥର ପାଇଁ ଏ ଘରକୁ ଆସିଥିଲି, ସେଦିନ କିଏ ଜଣେ ଦିବ୍ୟା ବାବୁଙ୍କୁ ବିଷ ମିଶା ହେଇଥିବା କ୍ଷୀର ପିଇବାକୁ ଦେଇଥିଲା। କିନ୍ତୁ ମୁଁ ତ ସେ କାମ କରିନଥିଲି, ଆଉ ଜାସ୍ମିନ ବି ସେତେବେଳେ ଘରେ ନଥିଲେ। ତାହେଲେ ସେ ସବୁ କିଏ କରିଥିଲା?
ଦୃଷ୍ଟି, ତୁ ଏସବୁ କଣ କହିଯାଉଛୁ?
ଏ ଦୃଷ୍ଟି, ତୁ ବୋଧେ ଭୁଲି ଯାଉଛୁ, ଦିବ୍ୟ କ୍ଷୀର ଗ୍ଲାସରେ ତୁ ବିଷ ମିଶେଇଥିଲୁ, କାରଣ ସେ ବିଷ ବୋତଲ ତୋରି ରୁମରୁ ମିଳିଥିଲା।
ହଁ ମାମୁଁ, କେବଳ ବିଷ ବୋତଲ ମିଳିବା କଥା ନୁହଁ, ଆଉ ମୋର ଏ କଥା ବି ମନେ ଅଛି ଯେ ସେ ବିଷ ବୋତଲ ମିଳିବା ଆଗରୁ ଆପଣ ହିଁ ମୋ ଘରକୁ ଯାଇଥିଲେ। ଆଉ ମୁଁ ପୁରା ବିଶ୍ୱାସ ସହ କହିପାରିବି ଯେ ଆପଣ ହିଁ ସେ ବିଷ ବୋତଲ ସେଇଠି ରଖିଥିଲେ।
ତୋର ଏତେ ସାହସ, ତୁ ମୋ ଭାଇ ନାଁରେ ଦୋଷ ଲଗାଉଛୁ? ଆଚ୍ଛା, ତତେ ଯଦି ଲାଗୁଛି ଏସବୁ କାମ ବିକି କରିଛି ବୋଲି, ତାହେଲେ ତାର ଦୋଷ ସାବ୍ୟସ୍ତ କରିବା ପାଇଁ ତୋ ପାଖରେ କିଛି ପ୍ରମାଣ ଅଛି?
ନାଇଁ ମା, ଦିବ୍ୟ ବାବୁଙ୍କ କ୍ଷୀରରେ କିଏ ବିଷ ମିଶେଇଥିଲା ତା ପ୍ରମାଣ ମୁଁ ଏବେ ଯାଏଁ ପାଇନି। କେବଳ ଏତିକି ନୁହଁ, ସେଦିନ ସେ ଝୁମର କେମିତି ପଡ଼ିଲା ତା ପ୍ରମାଣ ବି ମୋ ପାଖରେ ନାହିଁ। କିନ୍ତୁ ମୁଁ ଦିନେ ନା ଦିନେ ସବୁ ପ୍ରମାଣ ଯେମିତି ହେଲେ ଖୋଜି ବାହାର କରିବି। ହେଲେ ଏବେ ମୁଁ କେବଳ